ଦାବି ହେଉଛି ସମାନ କାମକୁ ସମାନ ଦରମା, ଯେମିତି ଆମର ଅଲଗା ଟିଚରମାନେ ପାଉଛନ୍ତି କଣ୍ଟ୍ରାକ୍ଚୁଆଲ। ଏବେ ଆପଣ ତ ଜାଣିଥିବେ, ଆପଣଙ୍କ ପାଖରେ ସମସ୍ତେ ଯେମିତି ପାଇଲେ ଦରମା, ଗୋଟେ ସ୍ଥାୟୀ ନିଯୁକ୍ତି ତାଙ୍କର ହେଲା। କିନ୍ତୁ ସରକାର ଆମ କଥା କିଛି ଶୁଣିଲାନି। ଆମକୁ ଗୋଟେ ବେସରକାରୀ ଶିକ୍ଷା ଭାବରେ ଯେମିତି ବା ଘରୋଇ ସଂସ୍ଥା ଆପଣ କହିପାରନ୍ତି ବା ଠିକା କର୍ମଚାରୀ ବୋଲି କହିପାରନ୍ତି, ସେଇ ଭିଟିପି ମାଧ୍ୟମରେ ଆମକୁ ନିଯୁକ୍ତ କରାଯାଇଛି। ଆମକୁ ନିଯୁକ୍ତି କରାଯାଇଛି। ଆମର ସରକାରଙ୍କ ପାଖରେ ଦାବି ରହିବ ଏହା କି ଯେମିତି ଗୋଟେ ଟିଚର ଶହ ଶହ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବା ସାଙ୍ଗେ ସାଙ୍ଗେ ପୁଣି ନିଜର ବି ତ କିଛି ଜୀବନ ଜୀବିକା ବିଷୟରେ ଭାବିବା ଦରକାର। ଆମେ ଯଦି ପାଠ ଏମିତି ସବୁବେଳେ ପଢ଼ଉଥିବୁ, ଆମକୁ ଦରମା ମିଳିବନି।
କ'ଣ ସମସ୍ୟା ଭୋଗୁଛନ୍ତି ଏଇ ଯୋଉ?
ବହୁତ ବହୁତ ସାରା ସମସ୍ୟା ଆଜ୍ଞା। ସମସ୍ୟା ଯଥା ଆମର ଯେହେତୁ ଆମର ଭିଟିପି ମାଧ୍ୟମରେ ଆମକୁ ନିଯୁକ୍ତି କରାଯାଇଛି, ଆମ ଭିଟିପି ମାନେ ନିଜ ଠିକ୍ ଟାଇମ୍ରେ ଦରମା ଦେଇପାରୁନାହାନ୍ତି, ଯାହାଫଳରେ ବହୁତ ଆର୍ଥିକ ଅନାଟନ ମଧ୍ୟରେ ଆମେ ମଧ୍ୟ ଗତି କରୁଛୁ। ସେଥିପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ ଓ ଆମର 5T ଯିଏ ସଚିବ ଅଛନ୍ତି, ଆମର ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦାବି ରହିବ ଯେମିତି ସେ ସମସ୍ତେ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ, ସେମିତି ଆମର ମଧ୍ୟ ଯେଉଁ ଠିକା ସଂସ୍ଥା ଅଛି ତାକୁ ହଟାଯାଇ ଆମର ସ୍ଥାୟୀ ନିଯୁକ୍ତି କରାଯାଉ।
ଠିକ୍ ଅଛି, ଧନ୍ୟବାଦ।
Thank you sir.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।